ସଂସ୍କୃତାୟ ସ୍ୱାଗତ କରୁଛି ସମସ୍ତଙ୍କୁ ସାଂସ୍କ୍ରିଟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର, ଯେଉଁମାନଙ୍କର କି ଇଲେକ୍ଟିଭ୍ ବା ଅପସନାଲ୍ ସାଂସ୍କ୍ରିଟ ରହିଛି, ତାର ଆମର ଗୋଟିଏ କ'ଣ ଥିଲା ନା ନାଟକ ଥିଲା ସେଇ ସାଂସ୍କ୍ରିଟର, ଯେଉଁଟାକି ହେଉଛି ମହାକବି ଭାସଙ୍କ ଦ୍ୱାରା ବିରଚିତ ସ୍ୱପ୍ନ ବାସବଦତ୍ତମ। ସେଇ ସ୍ୱପ୍ନ ବାସବଦତ୍ତମର ଆମେ କିଛିଟା କ'ଣ କରିଥିଲେ, ଫାର୍ଷ୍ଟ ପାର୍ଟରେ ଆମେ କିଛିଟା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ, ଯେଉଁଟାକି 1 ମାର୍କିଆ କିମ୍ବା 2 ମାର୍କିଆ ବିଲଙ୍ଗସ୍ କରୁଛି, ସେଇ ଟାଇପ୍ର କିଛି କୋଶ୍ଚିନ୍ ଆନ୍ସର୍। ଆଜି ଆମେ ସେକେଣ୍ଡ ପାର୍ଟରେ ଆଜି ଆମେ କିଛି କ'ଣ କରିବା ନା ଡିସ୍କସନ୍ କରିବା। ଠିକ୍ ଅଛି, ଠିକ୍ ଅଛି। ତ ଆଜି ଆମେ ଡିସ୍କସନ୍ କରିବା ସେକେଣ୍ଡ ପାର୍ଟରୁ କ'ଣ ଅଛି ଦେଖିବା। ଯେଉଁମାନେ ବି ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି, ସେମାନେ ଯାଇକି ମଧ୍ୟ ଏଇ ଚ୍ୟାନେଲରେ ଦେଖିଦେଇପାରିବେ। ତ ଠିକ୍ ଅଛି, ଡେରି ନକରି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ରୂପେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। କ'ଣ ଅଛି ଫାର୍ଷ୍ଟ ଦେଖିବା। ଯଥା ଯଥା ତ୍ୱରତେ ତଥା ତଥା ମେ ହୃଦୟ କିମ୍ କରୋତି। ଯେ ଯଥା ଯଥା ତ୍ୱରତେ ମାନେ ଯେଉଁଭଳି ଭାବରେ ମାନେ କ'ଣ ହେଉଛନ୍ତି, ତ୍ୱରତେ ଅର୍ଥାତ ତରତର ହେଉଛନ୍ତି, ତଥା ତଥା ସେହିପରି ମୋ ହୃଦୟ କିମ୍ କରୋତି କ'ଣ ହେଉଛି, ଆନ୍ସର୍ ହେଇଯିବାର। ଏକଥା ବାସବଦତ୍ତା କହୁଛନ୍ତି ଯେ ଯେତେବେଳେ ଦ୍ୱିତୀୟ ଅଙ୍କରେ ମାନେ ରହି ସମସ୍ତେ ଅଛନ୍ତି, ସେହି ସମୟରେ ଜଣେ ଦାସୀ ଆସି କହୁଛି, ସମସ୍ତେ ଆସ, ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ, ଆଜି ହିଁ କ'ଣ ହେଇଯିବ ନା ପଦ୍ମାବତୀଙ୍କ ସହିତ ରାଜା ଉଦୟନଙ୍କର ବିବାହ ହେଇଯିବ, ତେଣୁ ଶୀଘ୍ର ଆସନ୍ତୁ। ଏ କଥା ଶୁଣିକି ସେଇ ବାସବଦତ୍ତା କହୁଛନ୍ତି, ଯେତେ ଯେତେ ତରତର ହେଉଛି, ତଥା ତଥା ସେତିକି ସେତିକି ମେ ହୃଦୟ କିମ୍ କରୋତି, ଆନ୍ସର୍ ହେଇଯିବ ଅନ୍ଧି କରୋତି। ଆନ୍ସର୍ କ'ଣ ହେଇଯିବ? ଅନ୍ଧି କରୋତି, ଅନ୍ଧି କରୋତି। ଓକେ, ଅନ୍ଧି କରୋତି, ତାର ଆନ୍ସର୍ ହେଇଯିବ ଅନ୍ଧି କରୋତି, ଅର୍ଥାତ ମୋ ହୃଦୟକୁ ସେତିକି ସେତିକି ଅନ୍ଧକାର କରିଦେଉଛି। ଠିକ୍, ତାପରେ କ'ଣ ଅଛି ଦେଖିବା। ଅହୋ କୀଦୃଶାଃ ଖଳୁ ଈଶ୍ୱରାଃ। ଓହୋ ଆହା, କୀଦୃଶାଃ ଖଳୁ ଈଶ୍ୱର ଅର୍ଥାତ ଈଶ୍ୱରମାନେ ସତ୍ୟ ଯେପରି କ'ଣ ଅଟନ୍ତି। ଓହୋ କୀଦୃଶା, ଏକଥା ବାସବଦତ୍ତା କହୁଛନ୍ତି, ଆହା ଆଜି ମୋ ରାଜକୁମାର ଅର୍ଥାତ ମୋ ପ୍ରିୟତମ ତଥା ବସରାଜ ଉଦୟନ ମଧ୍ୟ କ'ଣ ହେଇଯିବେ, ଅନ୍ୟର ହେଇଯିବେ। ଅର୍ଥାତ୍ ଯାହା ପାଇଁ ମୋ ସ୍ୱାମୀ ଅନ୍ୟ ଜଣଙ୍କୁ ବିବାହ କରିବେ, ତାଙ୍କ ପାଇଁ ପୁଣି ମୁଁ କ'ଣ କରିବି, ବରଣମାଳା ଗୁନ୍ଥିବି। ଓହୋ ବାସ୍ତବରେ କୀଦୃଶାଃ ଅକରୁଣାଃ ଖଳୁ ଈଶ୍ୱର। ଓହୋ କୀଦୃଶାଃ ଆନ୍ସର ହେଇଯିବ ଅକରୁଣାଃ। ଅକରୁଣା ଅର୍ଥାତ ଯାହାଙ୍କ ପାଖରେ କରୁଣା ବା ଦୟା ନାହିଁ, ଅକରୁଣାଃ। ଓହୋ କୀଦୃଶାଃ ଅକରୁଣାଃ ଖଳୁ ଈଶ୍ୱର, ଅର୍ଥାତ ଅକରୁଣ ମାନେ ନିଷ୍ଠୁର, ଈଶ୍ୱର ଅର୍ଥାତ ଭଗବାନ କେଡ଼େ ନିର୍ଦ୍ଦୟ ନିଷ୍ଠୁର। ଠିକ୍ ଅଛି, ନେକ୍ସଟ ଦେଖିନେବା। ପରପୁରୁଷ ସଂକୀର୍ତ୍ତନମ ଶ୍ରୋତୁମ କିମ୍। ପରପୁରୁଷ ସଂକୀର୍ତ୍ତନ ଶ୍ରୋତୁମ, ଏଟା କ'ଣ ହେବ ଆନ୍ସର? ଅଯୁକ୍ତମ, ଅର୍ଥାତ କ'ଣ ଏହା ଯୁକ୍ତିସଙ୍ଗତ ନୁହେଁ। ଅଯୁକ୍ତମ ପରପୁରୁଷ ସଂକୀର୍ତ୍ତନମ ଶ୍ରୋତୁମ, ଅର୍ଥାତ ପରପୁରୁଷ ସଂକୀର୍ତ୍ତନ, ପରପୁରୁଷ ବିଷୟରେ ଶୁଣିବା ଏଇଟା ଯୁକ୍ତିଯୁକ୍ତ ନୁହେଁ, ଏଇଟା ଅଯୁକ୍ତମ। ପରପୁରୁଷ ସଂକୀର୍ତ୍ତନମ ଶ୍ରୋତୁମ ଅଯୁକ୍ତମ, ଏହାର ଆନ୍ସର ହେଇଯିବ ଅଯୁକ୍ତମ। ଠିକ୍ ଅଛି, ଏ କଥା କିଏ କହିଛନ୍ତି? ବାସବଦତ୍ତା କହିଛନ୍ତି। ଯେତେବେଳେ ଇଏ କହୁଛନ୍ତି ଯେ ତୁମେ ଜ୍ୱାଇଁକୁ ଦେଖିଲ, ସେତେବେଳେ ଚେଟି କହୁଛି ବା ଦାସୀ ଜଣ କହୁଛି, ହଁ ବହୁତ ଭଲ ମୁଁ ଦେଖିଲି। ତାପରେ ବାସବଦତ୍ତା କହୁଛନ୍ତି ଯେ ସେ ଦେଖିବା ପାଇଁ କେମିତି? ଇଏ କହୁଛନ୍ତି କ'ଣ କହିବି, ସତ ଯେପରିକି ସରଚାପହୀନ କାମଦେବ, ସତ ବି ସ୍ୱୟଂ କନ୍ଦର୍ପ ବା କାମଦେବ କି? ଏଇ କଥା ଶୁଣି ଶୁଣି ବାସବଦତ୍ତା କହୁଛନ୍ତି ଥାଉ, ଆଉ କୁହ ନାହିଁ। ସେ ଯେତେବେଳେ ପଚାରିଛନ୍ତି, ଦାସୀ ଜଣ ପଚାରିଛନ୍ତି କାହିଁକି ବାରଣ କଲ, ଇଏ କହିଛନ୍ତି ଯେ ପରପୁରୁଷ ସଂକୀର୍ତ୍ତନ, ପରପୁରୁଷ ବିଷୟରେ ଶୁଣିବାଟା ଏଇଟା ଉଚିତ ନୁହଁ, ଯୁକ୍ତିଯୁକ୍ତ ନୁହଁ। ଠିକ୍ ଅଛି, ନେକ୍ସଟ ଦେଖିନେବା କ'ଣ ଅଛି। ସ୍ୱୈରମ ଅନ୍ୱି କ'ଣ ନା ସ୍ୱୈରମ ବର୍ଣ୍ଣିତା ରାଜତନୟାಂ ଦୃଷ୍ଟ୍ୱା କାମପି ଅବସ୍ଥାಂ ଗତେ ମୟି କାମେନ କେ ପାତିତାଃ। ଅର୍ଥାତ ସ୍ୱୈରମ ଅନ୍ୱିତା, ସ୍ୱଚ୍ଛନ୍ଦରେ ମୁଁ ଯେତେବେଳେ ସେଇ ରାଜତନୟା, ସେଇ ରାଜକୁମାରୀଙ୍କୁ ଦୃଷ୍ଟ୍ୱା ଦେଖି ସାରିବା ପରେ କାମ ଅପି ଅବସ୍ଥା, ମୋ ହୃଦୟରେ କାମ ଭାବ ବି ଆସିଲା। ସେଇ କାମ ଅବସ୍ଥା ଆସିଲା ପରେ ମଧ୍ୟ ତ ସେ କାମେନ କେ ପାତିତା, ସେ କାମଦେବଙ୍କ ଦ୍ୱାରା କେଉଁ ଗୁଡ଼ିକ ବା କେଉଁ ଜିନିଷ ମୋ ଉପରେ ପାତିତା ଅର୍ଥାତ ପଡ଼ିଗଲା। ଅର୍ଥାତ ମୁଁ କ'ଣ କଲି ନା ସ୍ୱଚ୍ଛନ୍ଦରେ ରାଜକୁମାରୀ କ'ଣ ରାଜକୁମାରୀ ଯେତେବେଳେ ପଦ୍ମାବତୀଙ୍କୁ ଦେଖିଲି, ରାଜକୁମାରୀକୁ ମୁଁ ଯେତେବେଳେ ଦେଖିଲି, ମୋ ମନରେ କାମଭାବ ଜାଗ୍ରତ ହେଲା। ସେ କାମଭାବ ଜାଗ୍ରତ ହୋଇ ମଧ୍ୟ ମୋ ମନରେ ସେମିତି କ'ଣ ହେଇଛି ନା କାମନା ଭାବ ଜାଗ୍ରତ ହୋଇଛି। ସେ କାମ ଅବସ୍ଥାରେ ଥିଲେ ମଧ୍ୟ ସେ କାମଦେବଙ୍କ ଦ୍ୱାରା ପୁଣି ହଠାତ୍ କ'ଣ ମୋ ଉପରେ ପଡ଼ିଲା? ଆନ୍ସର୍ ହେଇଯିବ ପଞ୍ଚ ଇସବ। କ'ଣ ନା ପଞ୍ଚ ଇସବ, ପାଞ୍ଚଟି ଶର ପଡ଼ିଗଲା। ଅର୍ଥାତ୍ ଯେତେବେଳେ ମୁଁ କ'ଣ ହେଲି ନା, ଏ କଥା ଉଦୟନ କହୁଛନ୍ତି ଯେ ଯେତେବେଳେ ମୁଁ ବାସବଦତ୍ତାଙ୍କୁ ପ୍ରଥମେ ଦେଖିଲି, ମୋ ମନରେ ତାଙ୍କ ପ୍ରତି କାମନା ଭାବ ଜାଗ୍ରତ ହେଲା, ତାଙ୍କ ପ୍ରତି ଲୋଭ ସୃଷ୍ଟି ହେଲା। ସେତେବେଳେ ସତେ ଯେପରିକି ମୋର କ'ଣ ହେଇଛି, ମୁଁ ତାଙ୍କ ପ୍ରତି କାମ ଭାବରେ ଆକୃଷ୍ଟ ହୋଇଗଲି। ସେହି ସମୟରେ ସତେ ଯେପରିକି କାମଦେବଙ୍କ ଦ୍ୱାରା ମୋ ଉପରେ ପଞ୍ଚ ଇସବ ପାତିତା, ମୋ ଉପରେ କ'ଣ ହେଲା? ପାଞ୍ଚଟି ଶର, କାମଦେବଙ୍କର ପାଞ୍ଚଟି ଶର। ଅରବିନ୍ଦ ଅଶୋକಂ ଚ ଚ୍ୟୁତಂ ଚ ନବମଲ୍ଲିକା ନୀଳୋତ୍ପଳಂ ଚ ପଞ୍ଚୈତେ ପଞ୍ଚବାଣେଷୁ ସାୟିକା। ଅରବିନ୍ଦ, ଅଶୋକ, ନୀଳୋତ୍ପଳ ବା ନୀଳପଦ୍ମ, ଚ୍ୟୁତ ଅର୍ଥାତ ଆମ୍ବ ବଉଳ, ଏଇଭଳି ପାଞ୍ଚଟି ଯେଉଁ ତାଙ୍କର ଫୁଲ ସର। ଠିକ୍ ଅଛି। କେ ପାତିତା? ପଞ୍ଚ ଇସବ ପାତିତା। ଠିକ୍ ଅଛି। ନେକ୍ସଟ ଦେଖିନା କ'ଣ ଅଛି। ମଧୁକରଣାମ ବିନୟାତ କାଶକୁସୁମ ରେଣୁନା ପାତିତେନ କୀଦୃଶେ ମେ ଦୃଷ୍ଟି। ଅର୍ଥାତ ସେଇ ମଧୁକର ଅର୍ଥାତ ସେଇ ଯେଉଁ ଅଛନ୍ତି ଆମର ମଧୁକର ଅର୍ଥାତ ମହୁମାଛି ବା ଭ୍ରମର ଗୁଡ଼ିକର, ସେଇ ମହୁମାଛିମାନଙ୍କର ଅବିନୟାତ ଅର୍ଥାତ ଅବିନୟ ଗୁଣ ହେତୁରୁ, ଅର୍ଥାତ ଦୁଷ୍ଟାମି ହେତୁରୁ, କାଶ ଅର୍ଥାତ କାଶ କୁସୁମ ଅର୍ଥାତ କାଶ ଫୁଲର ରେଣୁ ଗୁଡ଼ିକ ପତିତେନ ଅର୍ଥାତ ପଡ଼ିବା ଦ୍ୱାରା କୀଦୃଶୀ ମେ ଦୃଷ୍ଟି, ମୋ ଦୃଷ୍ଟିଟି କେଉଁଭଳି ହୋଇଯାଇଛି? ସୋ ଆର ଆନ୍ସର ହେଇଯିବ ସୋଦକା, ସୋ ଓଦକା ଅର୍ଥାତ ସୋଦକା ଆନ୍ସର ହେଇଯିବାର। ସୋଦକା ଅର୍ଥାତ ଉଦକ ଅର୍ଥାତ ଅଶ୍ରୁପୂର୍ଣ୍ଣ, ଉଦକ ଅର୍ଥାତ ଜଳ, ଜଳପୂର୍ଣ୍ଣ। ଅର୍ଥାତ ସେଇ ଯେଉଁ ମଧୁକର ଅର୍ଥାତ ମହୁମାଛିମାନଙ୍କର ଅବିନୟ ବା ଦୁଷ୍ଟାମି ହେତୁରୁ ସେ ମହୁମାଛିମାନେ ଏଇଭଳି ଭାବରେ ଦୁଷ୍ଟାମି କଲେ, ଯାହାଫଳରେ କି କାଶ ଫୁଲର ରେଣୁ ଗୁଡ଼ିକ ମୋ ଲୋଚନରେ ପଡ଼ିଗଲା ବା ମୋ ମୁହଁରେ ପଡ଼ିଗଲା। ସେଇଥିପାଇଁ ମେ ଦୃଷ୍ଟି, ମୋର ଦୃଷ୍ଟି ସୋଦକ, ସୋଦକା ଅର୍ଥାତ ସ୍ୱ ଉଦକା, ସ ଉଦକା, ଉଦକଯୁକ୍ତ ହୋଇଗଲା, ଅର୍ଥାତ ଜଳଯୁକ୍ତ ବା ଅଶ୍ରୁଯୁକ୍ତ ହୋଇଗଲା। ଠିକ୍ ଅଛି, ସୋଦକା। ନେକ୍ସଟ ଅଛି କ'ଣ ଦେଖିବା। କୈହି ପଦ୍ମାବତୀ ମମ ବହୁମତା, ପଦ୍ମାବତୀ କେଉଁ ଗୁଡ଼ିକ ଦ୍ୱାରା ମୋର ବହୁମତା ଅର୍ଥାତ ମୋର ଆଗ୍ରହଣୀୟ ଅଟନ୍ତି, ମୋ ଦ୍ୱାରା ପସନ୍ଦ ଅଟନ୍ତି? ଆର ଆନ୍ସର ହେଇଯିବ ରୂପଶୀଳ ମାଧୁର୍ଯ୍ୟୈ। ରୂପ ଶୀଳ ଅର୍ଥାତ ସଦାଚାର ଗୁଣ ଏବଂ ମାଧୁର୍ଯ୍ୟ ଅର୍ଥାତ ମଧୁରତା ଗୁଣ ହେତୁରୁ, ରୂପ ଶୀଳ ଏବଂ ମାଧୁର୍ଯ୍ୟ ଗୁଣ ଦ୍ୱାରା ପଦ୍ମାବତୀ ମମ ବହୁମତା। ଏକଥା ରାଜା କହୁଛନ୍ତି ଯେ ପଦ୍ମାବତୀ ଯେତେବେଳେ ପଚାରୁଛନ୍ତି ଯେ ବିଦୂଷକ ପଚାରୁଛନ୍ତି ଆପଣଙ୍କର କା ଭବତା ପ୍ରିୟ, ଆପଣଙ୍କର କିଏ ପ୍ରିୟ, ପଦ୍ମାବତୀ ନା ବାସବଦତ୍ତା? ଇଏ ସେଠୁ ବାଧ୍ୟରେ ଅନୁଚ୍ଛା ସତ୍ତ୍ୱେ ଆନ୍ସର ଦେଇଛନ୍ତି ରୂପଶୀଳ ମାଧୁର୍ଯ୍ୟ ଦ୍ୱାରା ପଦ୍ମାବତୀ ମୋର ବହୁମତା। କୈହି ନା ରୂପଶୀଳ ମାଧୁର୍ଯ୍ୟୈ ପଦ୍ମାବତୀ ମମ ବହୁମତା। ଆନ୍ସର ମିଳିଯିବାର ବେଲେ ଚତୁର୍ଥ ଅଙ୍କର 5 ନମ୍ବର ଶ୍ଲୋକରେ। ଠିକ୍ ଅଛି, ରୂପଶୀଳ ମାଧୁର୍ଯ୍ୟ ଦ୍ୱାରା ପଦ୍ମାବତୀ ମୋର କ'ଣ ବହୁମତା। ଠିକ୍ ଅଛି, ନେକ୍ସଟ କ'ଣ ଅଛି? ରୂପଶୀଳ ମାଧୁର୍ଯ୍ୟ, ଦେଖ ତଳେ ଦେଇଦେଇଛି ନା, ରୂପଶୀଳ ମାଧୁର୍ଯ୍ୟୈ କା ମମ ବହୁମତା। ଏଇଟା ତ ପୁରା ଜାଣି ହେଉଛି, ରୂପଶୀଳ ଏବଂ ମାଧୁର୍ଯ୍ୟ ଦ୍ୱାରା କିଏ ମୋର ଆଦରଣୀୟ ଅଟନ୍ତି? କେହି ଏଇଟା ଉପରେ କ'ଣ ଅଛି? କୈହି ପଦ୍ମାବତୀ ମମ ବହୁମତା। ଏଠି ହେଇଯିବ ରୂପଶୀଳ ମାଧୁର୍ଯ୍ୟ ଦ୍ୱାରା କିଏ ମୋର ବହୁ କ'ଣ ବହୁମତା ବା ପ୍ରିୟ ଆଦରଣୀୟ ଅଟନ୍ତି, ପ୍ରିୟ ଅଟନ୍ତି ବା ଅତ୍ୟଧିକ ପ୍ରିୟ ଅଟନ୍ତି। ତେଣୁ ଆନ୍ସର ହେଇଯିବ ରୂପଶୀଳ ମାଧୁର୍ଯ୍ୟ ଦ୍ୱାରା ପଦ୍ମାବତୀ ମମ ବହୁମତା। ରୂପଶୀଳ ଏବଂ ମାଧୁର୍ଯ୍ୟ ଦ୍ୱାରା ପଦ୍ମାବତୀ ମୋର ଆଦରଣୀୟ। ଠିକ୍ ଅଛି, ଏହାର ମଧ୍ୟ ଆନ୍ସର ସେମ୍ 4 ନମ୍ବର ଅଙ୍କର ଚତୁର୍ଥ ଅଙ୍କର 5 ନମ୍ବର ଶ୍ଲୋକରେ ମିଳିଯିବ। ଠିକ୍ ଅଛି। ସ୍ମୃତ୍ୱା ସ୍ମୃତ୍ୱା କିମ୍ ନବତ୍ୱം ୟାତି, ଶୁଣିବା ଶୁଣିବା ମାତ୍ରେ କ'ଣ, ଶୁଣୁ ଶୁଣି କେଉଁ ଜିନିଷଟା ନୂଆ ହୋଇଯାଇଥାଏ? ଶୁଣିବା ମାତ୍ରେ କେଉଁ ଜିନିଷଟା ନୂଆ ହୋଇଯାଇଥାଏ? ଆନ୍ସର ହେଇଯିବ ସ୍ମୃତ୍ୱା ସ୍ମୃତ୍ୱା ଦୁଃଖମ୍ ନବତ୍ୱം ୟାତି। ଆନ୍ସର ହେଇଯିବ ଦୁଃଖମ୍। ଦୁଃଖମ୍ ସ୍ମୃତ୍ୱା ସ୍ମୃତ୍ୱା ଦୁଃଖମ୍ ନବତ୍ୱ ଜାତି। ରାଜା କହୁଛନ୍ତି ଯେ ହେ ବନ୍ଧୁ ବିଦୂଷକ, ବାସବଦତ୍ତାଙ୍କର ମୁଁ ଏତେ ବାସବଦତ୍ତାଙ୍କ ପ୍ରତି ଆକୃଷ୍ଟ ଥିଲି ଯେ ତାଙ୍କ ମରିବା ଖବରକୁ ମୁଁ ଯେତେବେଳେ ବି ଏତେ ଶୁଣୁଛି ସେଇ ଦୁଃଖଟା ମୋର ନୂଆ ହେଇ ହେଇଯାଉଛି। ସ୍ମୃତ୍ୱା ସ୍ମୃତ୍ୱା ଦୁଃଖମ୍ ନବତ୍ୱମ ୟାତି। ଆନ୍ସର ଚତୁର୍ଥଙ୍କର 7 ନମ୍ବର ଶ୍ଲୋକରେ ଏହାର ଆନ୍ସର ମିଳିଯିବ। ଠିକ୍ ଅଛି। ପ୍ରାପ୍ତା ନୃଣା କାମ କା ପ୍ରସାଦମ ୟାତି, ଅର୍ଥାତ ପ୍ରାପ୍ତ ନୃଣା କା ପ୍ରସାଦମ ଜାତି, କା ଅର୍ଥାତ କିଏ, ପ୍ରସାଦମ ଅର୍ଥାତ ଆନନ୍ଦକୁ, ଜାତି ଅର୍ଥାତ ପ୍ରାପ୍ତ ହୋଇଥାଏ, କିଏ ଆନନ୍ଦକୁ ପ୍ରାପ୍ତି ହୋଇଥାଏ। ଏବଂ ପ୍ରାପ୍ତ ଅନୁଋଣା ଅର୍ଥାତ ପ୍ରାପ୍ତ ଅନୁଋଣା ଅର୍ଥାତ ଋଣମୁକ୍ତ ହୋଇ କିଏ ଆନନ୍ଦକୁ ପ୍ରାପ୍ତ ହୋଇଥାଏ? ଆନ୍ସର ହେଇଯିବ, ଏହାର ଆନ୍ସର ପିଲେ ମିଳିଯିବ ବୁଦ୍ଧି, ନିଜ ବୁଦ୍ଧି ବା ମନ, ନିଜର ବୁଦ୍ଧି ବା ମନଟା ଋଣ ଭାରରୁ ମୁକ୍ତ ହୋଇ ସତେ ଯେପରିକି କ'ଣ ଆନନ୍ଦ ପ୍ରାପ୍ତ ହୋଇଥାଏ। ନିଜ ମନଟା, ତା ମନରୁ କ'ଣ ଯେମିତିକି ସବୁ ପ୍ରକାର ଋଣ ଚାଲିଯାଇଛି କି, ଏବଂ ଏଇଭଳିଆ ନିଜ ମନଟାରୁ ସମସ୍ତ ଋଣ କ'ଣ ହେଇଥାଏ, ଋଣ ଭାର ମୁକ୍ତ ହୋଇଥାଏ ନିଜ ମନ, ଏବଂ କ'ଣ ମନଟି ଅତ୍ୟଧିକ ପ୍ରସନ୍ନ ହୋଇଥାଏ। ତେଣୁ ପ୍ରାପ୍ତାନୃଣା ବୁଦ୍ଧି ପ୍ରସାଦମ ୟାତି ହେଲା, ଏଇ କଥା ସେ କହୁଛନ୍ତି, ରାଜା କହୁଛନ୍ତି ଯେ ଯଦି ମରିଯାଇଥିବା ଲୋକଙ୍କ ପାଇଁ କିଛି ସମୟ ଅଶ୍ରୁମୋଚନ କରିଦିଆଯାଏ, ତା ଫଳରେ ପ୍ରାପ୍ତ ବୁଦ୍ଧି କ'ଣ ହୋଇଥାଏ ନା ପ୍ରାପ୍ତାନୁଣା ଅର୍ଥାତ ଋଣମୁକ୍ତ ହେଲା ପରି ଲାଗିଥାଏ ଏବଂ ପ୍ରସନ୍ନତାକୁ ପ୍ରାପ୍ତ ହୋଇଥାଏ। ହଁ, ପ୍ରାପ୍ତାନୃଣା ବୁଦ୍ଧି ପ୍ରସାଦମ ଜାତି। ଠିକ୍ ଅଛି, ଏହାର ଆନ୍ସର ମିଳିଯିବ ସେଇ 4 ନମ୍ବର ବା ଚତୁର୍ଥ ଅଙ୍କର 7 ନମ୍ବର ଶ୍ଲୋକରେ। ତାପରେ କହୁଛି ଭାମିନୀ କାଶ ପୁଷ୍ପ ଲବେନ ମମ ମୁଖମ କିମ୍ ଭୂତମ। ଅର୍ଥାତ୍ ଯେତେବେଳେ ଆସି ସେଇ ସମୟରେ ରାଜା ଏବଂ ଉଦୟନ ଏବଂ ବିନ୍ଦୁସକ ଯେତେବେଳେ କ'ଣ କରିଛନ୍ତି, ସେଇ ମାଧବୀଲତା ମଣ୍ଡପ କ'ଣ ମଣ୍ଡପରେ ବସି କଥା ହେଉଥାନ୍ତି, ସେତେବେଳେ ବାସ୍ତବରେ ରାଜା ଉଦୟନ କ'ଣ ବାସବଦତ୍ତାଙ୍କ ଦୁଃଖରେ ତାଙ୍କ ଆଖିରୁ ଲୁହ ବାହାରିଥିଲା। କିନ୍ତୁ ସେହି ସମୟରେ ଯେତେବେଳେ ପ୍ରବେଶ କରିଛନ୍ତି ପଦ୍ମାବତୀ, ସେହି ସମୟରେ କହୁଛନ୍ତି ଯେ ହେ ଭାମିନୀ। ରାଜା ଆଉ କ'ଣ କହିବେ କି ମୁଁ ମୋ ପୂର୍ବ ପତ୍ନୀଙ୍କୁ କଥା ମନେ ପକାଇ କାନ୍ଦୁଥିଲି, ତେଣୁ ତାଙ୍କୁ ବୁଲେଇ କହୁଛନ୍ତି ହେ ଭାମିନୀ, କାଶ ପୁଷ୍ପ ଲବେନ, ଏ ଯେଉଁ କାଶ ପୁଷ୍ପ ବା କାଶ ଫୁଲ ଗୁଡ଼ିକ ଯେଉଁ ଅଛି, କାଶତଣ୍ଡି ଫୁଲ ବା କାଶ ଫୁଲ, ତାର ଲବେନ, ତାର ରେଣୁ ଗୁଡ଼ିକ ଦ୍ୱାରା ମମ ମୁଖ, ମୋ ମୁଖ କ'ଣ ହେଇଛି, ସାଶ୍ରୁପାତମ ଅଭୂତ। ସ ଅଶ୍ରୁପାତମ ଅର୍ଥାତ୍ ଅଶ୍ରୁପାତ ଯୁକ୍ତ ହୋଇଯାଏ, ସାଶ୍ରୁପାତମ। ତେଣୁ ଭାମିନୀ କାଶପୁଷ୍ପ ଲବେନ ମମ ମୁଖମ ସାଶ୍ରୁପାତମ ଭବତି ବା ଅଭୂତ, ସାଶ୍ରୁପାତମ ଭୂତମ। ତେଣୁ ସାଶ୍ରୁପାତମ ଅର୍ଥାତ୍ ଅଶ୍ରୁପାତ ବା ଅଶ୍ରୁଯୁକ୍ତ ହୋଇଯାଇଛି, ଲୁହଯୁକ୍ତ ହୋଇଯାଇଛି। ଠିକ୍ ଅଛି, ତ ଆଉ ଗୋଟିଏ ରହିଛି ଦେଖିନେବା, ଏହାର ଆନ୍ସର ମିଳିଯିବ ଆମ ଚତୁର୍ଥ ଅଙ୍କର 8 ନମ୍ବର ଶ୍ଲୋକରେ। ନେକ୍ସଟ ଅଛି ଲୋକେ ଗୁଣାଦୀନାମ କେ ଚ ଦୁର୍ଲଭା। ଲୋକେ ଅର୍ଥାତ୍ ଏଇ ସଂସାରରେ ଗୁଣାଦୀନାମ, ଗୁଣ ଆଦି ଜିନିଷ ଗୁଡ଼ିକରେ କେଉଁମାନେ ଦୁର୍ଲଭ ଅଟନ୍ତି, କେଉଁମାନେ ଦୁର୍ଲଭ ଅଟନ୍ତି? ସେଠୁ କୁହାଯାଇଛି ଗୋଟେ ଚତୁର୍ଥଙ୍କର ପୁରା ଲାଷ୍ଟ ଶ୍ଲୋକଟା ପିଲାମାନେ, ହେଲା, ଚତୁର୍ଥଙ୍କର ଲାଷ୍ଟ ଶ୍ଲୋକଟା ଯେ ସଂସାରରେ ଉତ୍ତମ ଗୁଣ ଏବଂ ସତ୍କାର, ସଂସାରରେ ଭଲ ଭଲ ଗୁଣ ଏବଂ ଉଚିତ ସତ୍କାର କରିବା ଲୋକମାନେ ତ ବହୁତ ଅଟନ୍ତି, ସୁଲଭ ଅଟନ୍ତି, କିନ୍ତୁ ସେଇ ଉତ୍ତମ ଗୁଣ ଗୁଡ଼ିକୁ ଜାଣିବା ଲୋକମାନେ ସେଇମାନେ ଅଟନ୍ତି ଦୁର୍ଲଭ। ତେଣୁ ଲୋକେ ଗୁଣାଧୀନେ ବିଜ୍ଞତାରହ କେ ଦୁର୍ଲଭ, ଲୋକେ ଗୁଣାଧୀନେ ବିଜ୍ଞତାରହ ଦୁର୍ଲଭା। ଅର୍ଥାତ୍ ବିଜ୍ଞତାରହ ଅର୍ଥାତ୍ ଯେଉଁମାନେ ଜାଣନ୍ତି, ବିଜ୍ଞ ଲୋକମାନେ, ଅର୍ଥାତ୍ କାର୍ଯ୍ୟ ତ ସମସ୍ତେ କରିଦେବେ, କିନ୍ତୁ ସେଇ କାର୍ଯ୍ୟକୁ ଜାଣିବା ଲୋକଟି ହେଉଛନ୍ତି କ'ଣ ନା ଦୁର୍ଲଭ। ଯେମିତି ଧରିନିଅ ଗୋଟେ ଜିନିଷ, ଆମେ ଗୋଟେ ପାଠ ପଢ଼ୁଛେ, ଅଙ୍କ ହେଉନା କାହିଁକି, ଗଣିତ ହେଉନା କାହିଁକି, ଗଣିତଟା ତ ସମସ୍ତେ କଷିଦେବେ ଖାତାରେ, ଗଣିତ ତ ସମସ୍ତେ ଅଙ୍କ କଷିଦେବେ, କିନ୍ତୁ ତାକୁ ଜାଣିବା, ତା ଟ୍ରିକ୍, ତା ଫର୍ମାଟ୍ଟା ଜାଣିବା ଲୋକ ତ ବହୁତ କମ୍ ହୋଇଥାନ୍ତି ନା, ଯିଏକି ଆମ ଟିଚର୍। ଆମେ ତ ନହେଲେ ସମସ୍ତେ ଗଣିତ କରିଦେବା, ଆମକୁ ବତେଇ ଦେଲେ ମଧ୍ୟ ଆମେ ବି କରିଦେଇପାରିବା, କିନ୍ତୁ ତାକୁ ଜାଣିବା ଲୋକ ଯେମିତି ଦୁର୍ଲଭ, ଠିକ୍ ସେଇଭଳିଆ ସଂସାରରେ ବିଭିନ୍ନ ଗୁଣ, ଭଲ ଗୁଣ ଦେଖେଇବା, ଭଲ ଗୁଣ ସତ୍କାର କରିବା, ଅତିଥି ଚର୍ଚ୍ଚା କରିବା, ଏଇଗୁଡ଼ିକ କର୍ତ୍ତାମାନେ ହେଉଛନ୍ତି ସୁଲଭା, କିନ୍ତୁ କର୍ତ୍ତାରହ ସୁଲଭା ଲୋକେ ବିଜ୍ଞତାରସ୍ତୁ ଦୁର୍ଲଭା। ଲାଷ୍ଟ ଲାଇନ୍ରେ ଏହାର ଆନ୍ସର୍ ମିଳିଯିବ ପିଲା ଆମକୁ ଚତୁର୍ଥ ଅଙ୍କର 10 ନମ୍ବର ଶ୍ଲୋକରେ। ତେଣୁ ଲୋକେ ଗୁଣାଧୀନେ ବିଜ୍ଞତାରସ୍ତୁ ଦୁର୍ଲଭ, ବିଜ୍ଞ ଅର୍ଥାତ ସବୁ ଜିନିଷକୁ ଜାଣିବା ଲୋକମାନେ କ'ଣ ହୋଇଥାନ୍ତି? ଦୁର୍ଲଭ ହୋଇଥାନ୍ତି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆଜି ପାଇଁ ଭିଡ଼ିଓ ହେଉଛି ଏତିକି। ଯଦି ଭଲ ଲାଗିଥାଏ ତେବେ ନିଶ୍ଚିନ୍ତ ରୂପେ ଲାଇକ୍ କରିବେ ଏବଂ ଯାହା କିଛି ଡାଉଟ୍ ରହିବ କମେଣ୍ଟ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନେକ୍ସଟ କିଛି ପାର୍ଟରେ ଆମେ ଅଲଗା କିଛି ଆମେ ଡିସ୍କସନ୍ କରିବା। ସେତିକି ପର୍ଯ୍ୟନ୍ତ ବିରତି ନେଉଛି। ନମଃ ସଂସ୍କୃତ।